ବାରବାଟୀ ଷ୍ଟାଡିୟମରେ ଚାଲିଛି ସେଲିବ୍ରିଟି କ୍ରିକେଟ ଲିଗ। ଆଜି ବାରବାଟୀରେ ଦୁଇଟି ମ୍ୟାଚ ଖେଳାଯିବ। ଟି-20 ଫର୍ମାଟରେ ଖେଳାଯାଉଥିବା ଏହି ଲିଗ୍ର ପ୍ରଥମ ମ୍ୟାଚ ମୁମ୍ବାଇ ହିରୋଜ୍ ଓ ପଞ୍ଜାବ ଦ ସେର ମଧ୍ୟରେ ଖେଳାଯାଉଛି। ସେହିପରି ସନ୍ଧ୍ୟା 6:30ରେ ବେଙ୍ଗଲ ଟାଇଗର୍ସ ଓ ଭୋଜପୁରୀ ଦବଙ୍ଗସ୍ ମଧ୍ୟରେ ମ୍ୟାଚ୍ ହେବ। ଚାରିଟି ଯାକ ଟିମ୍ରେ ଜଣାଶୁଣା ବଲିଉଡ୍ ସିନେ ତାରକାମାନେ ଥିବାରୁ ଉଭୟ ମ୍ୟାଚ୍ ଦେଖିବାକୁ ବାରବାଟୀରେ ଦର୍ଶକଙ୍କ ଭିଡ଼ ଜମିଛି। ତେବେ ଅନଲାଇନ୍ରେ ଟିକେଟ୍ କିଣିଥିବା କିଛି ଦର୍ଶକ ଷ୍ଟାଡିୟମକୁ ପଶି ପାରୁନାହାନ୍ତି। ସେମାନେ ସିସିଏଲ୍ ଆୟୋଜନକୁ ଦୋଷ ଦେଇଛନ୍ତି।
ଅନଲାଇନ୍ ଟିକେଟ୍ ବୁକ୍ କରିଥିଲୁ ସ୍ପେଶାଲ ଏନକ୍ଲୋଜର। ଆମେ 500 ଟଙ୍କା ଦେଇ ଟିକେଟ୍ ବୁକ୍ କରିଥିଲୁ। 2 ଘଣ୍ଟା ହେଲା ବୁଲୁଛୁ। ସେ କହୁଛନ୍ତି ଯେ ଆପଣଙ୍କ ଏ ଗେଟ୍କୁ ଯାଆନ୍ତୁ, ସେ ଗେଟ୍କୁ ଯାଆନ୍ତୁ। ତାପରେ କହିଲେ ଯେ ସ୍ପେଶାଲ ଏନକ୍ଲୋଜର ବନ୍ଦ ହେଇଯାଇଛି, ଗେଟ୍ ନମ୍ବର 1 କିମ୍ବା 3 ଆପଣ ଯାଆନ୍ତୁ, ସିଟ୍ରେ ସେଇଠି ବସିବେ। ସେଠି ଗଲାବେଳକୁ ସିକ୍ୟୁରିଟି ଆମକୁ ମନା କରୁଛି, ନା ହେବନି, ଆପଣ ସ୍ପେଶାଲ ଏନକ୍ଲୋଜରକୁ ଯାଆନ୍ତୁ। ସେଠି ଗଲାବେଳକୁ ସେ କହୁଛନ୍ତି ନାଇଁ, ଆମେ ବନ୍ଦ କରିଦେଇଛୁ ତ ଆମେ କରିବୁ। ମ୍ୟାନେଜମେଣ୍ଟର ଭୁଲ ଅଛି। ମ୍ୟାନେଜମେଣ୍ଟ ଯଦି ଆପଣଙ୍କର ସ୍ପେଶାଲ ଏନକ୍ଲୋଜର ବନ୍ଦ କରିବାର ଥିଲା ତ ଟୋଟାଲି ଅନଲାଇନ୍ ଶୋ କରିନଥିଲା।
ଗେଟ୍ ପାଇଲେନି, ବାସ୍ ସେତିକି ଅସୁବିଧା ହେଲା। ଖାଲି ଗେଟ୍ ପାଇଲେନି ସେମାନେ। ତାଙ୍କୁ ଅଧିକା ହାୟର ଟିକେଟରେ ନେଇଗଲୁ, ହାୟର ଟିକେଟରେ ନେଇଗଲୁ। ନାଇଁ, ତାଙ୍କୁ ଇଏ କରିକି ଯଦି ଅସୁବିଧା ହେଇଛି, କିଛି ଗୋଟେ ଅସୁବିଧା ହେଇଛି।
कोशिश है कि अगले साल या 2 साल के अंदर इसको शामिल करें सीसीएल, पूरी कोशिश, पूरी कोशिश।
ତେବେ ସେଲିବ୍ରିଟି କ୍ରିକେଟ ଲିଗ ସନ୍ଧ୍ୟା 6:30ରେ ଆଜି ଦ୍ୱିତୀୟ ମ୍ୟାଚ୍ ହେବା ପାଇଁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରିପୋର୍ଟର ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ସେଲିବ୍ରିଟି କ୍ରିକେଟ ଲିଗ୍କୁ ନେଇକି ବେଶ ଉତ୍କଣ୍ଠା ସମସ୍ତଙ୍କ ଭିତରେ ବାରି ହୋଇ ପଡୁଛି, କିନ୍ତୁ କିଛି ଫ୍ୟାନ୍ଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି। ବର୍ତ୍ତମାନ ଆପଣ ପରିବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ନିକଟରେ ବାରବାଟୀରେ ଭାରତ ଇଂଲଣ୍ଡ ମଧ୍ୟରେ ଦିନିକିଆ ଦିବାରାତ୍ର ମ୍ୟାଚ୍ ଶେଷ ହୋଇଛି। ରୋମାଞ୍ଚକର ମ୍ୟାଚ୍ ଥିଲା, ଯଦିଓ ଫ୍ଲଡ୍ ଲାଇଟ୍ରେ କିଛିଟା ବିଭ୍ରାଟ ଥିଲା, କିନ୍ତୁ ଠିକ୍ ଗୋଟିଏ ସପ୍ତାହ ପରେ ଅର୍ଥାତ ପୂର୍ବ ରବିବାର ଭାରତ ଇଂଲଣ୍ଡ ମ୍ୟାଚ୍ ଥିଲା। ଆଜି ସେଲିବ୍ରିଟି କ୍ରିକେଟ କଥା ଆମେ ଆଲୋଚନା କରୁଛନ୍ତି। ମୁଁ ବାରବାଟୀର ପରିବେଶ ଆପଣଙ୍କୁ ଦେଖେଇବି। ଯେହେତୁ ବାରବାଟୀରେ ଦୁଇଟି ମ୍ୟାଚ୍ ଆଜି ରହିଛି ସେଲିବ୍ରିଟି କ୍ରିକେଟ ଲିଗ୍ର। ପ୍ରଥମ ମ୍ୟାଚ୍ ଯେହେତୁ ଭୋଜପୁରୀ ଟିମ୍ ଏବଂ ପଞ୍ଜାବ ଟିମ୍ ଭିତରେ ହେଉଛି, ବର୍ତ୍ତମାନ ଗୋଟେ ୱିକେଟ୍ ଯେହେତୁ ପଡ଼ିଛି, ତେଣୁ ପଡ଼ିଆରେ ବର୍ତ୍ତମାନ ଖେଳାଳିମାନେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇକି ଅଛନ୍ତି। 2ଟା ବେଳେ ମ୍ୟାଚ୍ ଆରମ୍ଭ ହୋଇଛି ଏବଂ 6ଟା ବେଳେ ଟି-20 ଫର୍ମାଟ୍ରେ ଯେହେତୁ ଖେଳା ହେଉଛି, ଇଏ 6ଟା ବେଳେ ସରିବ। ବାକି ଦର୍ଶକଙ୍କ କଥା ମୁଁ କହିବି, ଆହୁରି ଗୋଟିଏ ମ୍ୟାଚ୍ ରହିଛି। ଦର୍ଶକଙ୍କ ଉତ୍ସାହ ନିଶ୍ଚିତ ଭାବରେ ଦିନିକିଆ ମ୍ୟାଚ୍ରେ ତ ଭରପୁର ଷ୍ଟାଡିୟମ ରହେ, କିନ୍ତୁ ସେଲିବ୍ରିଟି କ୍ରିକେଟ ଲିଗ୍ ହିସାବରେ ମଧ୍ୟ ବାରବାଟୀରେ କିଛି ଦର୍ଶକ ଆସିଛନ୍ତି, ଯେଉଁମାନେ ଉତ୍ସାହର ସହିତ ଏ ମ୍ୟାଚ୍କୁ ଦେଖୁଛନ୍ତି। ବିଶେଷ କରି 3 ନମ୍ବର, 4 ନମ୍ବର ଗ୍ୟାଲେରୀରେ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଅଛନ୍ତି। ଯେହେତୁ ସିନେ ଜଗତର, ମୁମ୍ବାଇ ସିନେ ଜଗତ କୁହନ୍ତୁ କିମ୍ବା ବିଭିନ୍ନ ଆଞ୍ଚଳିକ ଚଳଚ୍ଚିତ୍ରର ଭଲ ଭଲ ସିନେ ତାରକା ଆସିଛନ୍ତି, ସେମାନଙ୍କୁ ନିକଟରୁ ଦେଖିବେ, ସେମାନଙ୍କର ଖେଳ ଦେଖିବେ, ଏଥିପାଇଁ ସମସ୍ତେ ବାରବାଟୀରେ ଉତ୍ସାହିତ ଅଛନ୍ତି। ବାକି ମୁମ୍ବାଇ ଟିମ୍ ଏବଂ ବେଙ୍ଗଲ ଟିମ୍ର ସନ୍ଧ୍ୟାରେ ମ୍ୟାଚ୍ ରହିଛି ଏବଂ ସନ୍ଧ୍ୟାରେ ଯେହେତୁ ଫ୍ଲଡ୍ ଲାଇଟ୍ରେ ମ୍ୟାଚ୍ଟି ଅନୁଷ୍ଠିତ ହେବ, ପରିବେଶ ନିଶ୍ଚିତ ଭାବରେ ଆହୁରି ଭଲ ରହିବ, କାହିଁକିନା ଅଧିକ ସଂଖ୍ୟକ ଦର୍ଶକ ନିଶ୍ଚିତ ଭାବରେ ବାରବାଟୀ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ। ବାକି ଯେହେତୁ କିଛି ଦର୍ଶକ ଅନଲାଇନରେ ଟିକେଟ୍ କାଟିଥିଲେ, ସେମାନେ ସ୍ପେଶାଲ ଏନକ୍ଲୋଜର ଏବଂ ବିଭିନ୍ନ ଟିକଟ ଯେଉଁ କାଟିଥିଲେ ସେ ଜାଗାରେ ତାଙ୍କୁ ଏଣ୍ଟ୍ରି ମିଳୁନଥିଲା, ଫଳରେ ସେମାନେ ବାହାରେ ଆସିକି ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସିସିଏଲ୍ ମ୍ୟାନେଜମେଣ୍ଟ ସେମାନଙ୍କୁ ପଡ଼ିଆକୁ ଅନୁମତି ଦେଇଛନ୍ତି ଷ୍ଟାଡିୟମ ଭିତରକୁ ଏବଂ ସେମାନେ ଖେଳ ଦେଖିବାକୁ ଯାଇଛନ୍ତି। ତେଣୁ ଲଗାତାର ଭାବେ ଗୋଟିଏ ସପ୍ତାହ ଭିତରେ ବାରବାଟୀ ଭିତରେ ଏଭଳି ପରିବେଶ, ଦିନିକିଆ ମ୍ୟାଚ୍ ନିଶ୍ଚିତ ଭାବରେ ଆହୁରି ବହୁତ ଭଲ ପରିବେଶ ଥାଏ। ଜାମ୍ ପ୍ୟାକ୍ଟ ହାଉସ୍ରେ ବାରବାଟୀ ଦିନିକିଆ ଶେଷ ହୋଇଛି, କିନ୍ତୁ ସେଲିବ୍ରିଟି କ୍ରିକେଟ କିଛି ନହେଲେ ବି ଯେହେତୁ ସଣ୍ଡେ ରହିଛି, ଅଧିକରୁ ଅଧିକ ଦର୍ଶକ ସନ୍ଧ୍ୟାରେ ଏଠି ନିଶ୍ଚିତ ଭାବରେ ଆସିବେ। ଯେତେବେଳେ ଟିମ୍ ଦୁଇଟି ଯାକ ସନ୍ଧ୍ୟାରେ ଉପସ୍ଥିତ ହେବେ, ସେତେବେଳେ ମୁମ୍ବାଇର କଳାକାର ଏବଂ ବେଙ୍ଗଲର ଷ୍ଟାରମାନଙ୍କୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଆହୁରି ଉତ୍ସାହ ସୃଷ୍ଟି ହେବ ବାରବାଟୀ ପରିବେଶରେ।
ନିହାତି ଭାବରେ ବର୍ତ୍ତମାନ ବେଶ ଉତ୍କଣ୍ଠା। ଟି-20 ଫର୍ମାଟରେ ଯେହେତୁ ମ୍ୟାଚ୍ ଖେଳାଯାଉଛି, ତେଣୁ ସମସ୍ତଙ୍କ ଭିତରେ ବେଶ ଆଗ୍ରହ। କିନ୍ତୁ ଟିକେଟ୍ କାଉଣ୍ଟରରେ ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, କିଛି ଫ୍ୟାନ୍ ମାନଙ୍କର, କିଛି ଦର୍ଶକମାନଙ୍କର ଅସନ୍ତୋଷ ସେମାନଙ୍କର ଥିଲା ଭଳି ଲାଗୁଛି। ସେମାନଙ୍କର ଅଭିଯୋଗ କ'ଣ ଥିଲା? ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ଟିକେଟକୁ ନେଇକି ସେମାନଙ୍କ ଭିତରେ କିଛି ଅସନ୍ତୋଷ ବାରି ହୋଇପଡ଼ୁଥିଲା।
ଦେଖନ୍ତୁ, ବାରବାଟୀରେ ଯେତେବେଳେ ଦିନିକିଆ ମ୍ୟାଚ୍ ହେଇଥିଲା, ସେତେବେଳେ ବିସିସିଆଇ ଏବଂ ଓସିଏ ତାକୁ ଆୟୋଜନ କରନ୍ତି। ଏତେ ବଡ଼ ଆୟୋଜନ ଭିତରେ ବି ବିଭ୍ରାଟ ଏଥର କେତେ ଥିଲା ଆପଣ ଦେଖିଥିଲେ। ଟିକେଟ୍ ବିକ୍ରି ଠାରୁ ଆରମ୍ଭ କରି ଫ୍ଲଡ୍ ଲାଇଟ୍ ପର୍ଯ୍ୟନ୍ତ ଏବଂ କଳାବଜାରୀ ଠାରୁ ଆରମ୍ଭ କରି ଖାଦ୍ୟପେୟରେ ଅନିୟମିତତା, ଏସବୁ ନଜରକୁ ଆସିଥିଲା। ବାକି ଇଏ ତ ସେଲିବ୍ରିଟି କ୍ରିକେଟ ଲିଗ୍, ବହୁତ ଲୋ ବଜେଟ୍ର ଖେଳ ଆୟୋଜନ ସେମାନେ କରୁଛନ୍ତି। ତେଣୁ ପଡ଼ିଆର କୌଣସି ସ୍ଥାନରେ ଯେମିତି ଲୋକମାନେ ଏଣ୍ଟ୍ରି କରିବେ, ଗେଟ୍ ଗୁଡ଼ିକର ଡିମାର୍କେସନ୍ ଠିକ୍ କିଣା ହେଇନାହିଁ। ଲୋକମାନେ ଅନଲାଇନ୍ରେ ସ୍ପେଶାଲ ଏନକ୍ଲୋଜର ଟିକଟ 500 ଟଙ୍କା ଦେଇ କାଟିଛନ୍ତି, କିନ୍ତୁ ଷ୍ଟାଡିୟମରେ ସ୍ପେଶାଲ ଏନକ୍ଲୋଜର ବୋଲି କୌଣସି ବର୍ଥ ଏ ମ୍ୟାଚ୍ରେ ନାହିଁ। ତେଣୁ ସେମାନେ ଆସିକି କେବଳ ଏପଟ ସେପଟ ବୁଲୁଛନ୍ତି। ଗେଟ୍ ଗୁଡ଼ିକ ୱାନ୍ ଡେରେ ଯେଉଁଭଳି ଭାବରେ 1ରୁ 14 ପର୍ଯ୍ୟନ୍ତ ଥାଏ, ଠିକ୍ ଓଲଟା ଢଙ୍ଗରେ ସେଟା କରାଯାଇଛି। ତେଣୁ ଅବ୍ୟବସ୍ଥା ନିଶ୍ଚିତ ଭାବରେ ଏ ମ୍ୟାଚ୍ରେ ରହିଛି ଏବଂ ଯେହେତୁ ଏଟା ସମ୍ପୂର୍ଣ୍ଣ ଭାବରେ ସିସିଏଲ୍ କର୍ତ୍ତୃପକ୍ଷ ବୁଝୁଛନ୍ତି, ଏଥିରେ ଓସିଏର କିଛି କରିବାର ନାହିଁ। କିନ୍ତୁ ଦର୍ଶକ କିନ୍ତୁ ସେଇ ଗୋଟିଏ ଜିନିଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭିତରକୁ ପଶିବା ପାଇଁ ଯାହା ତାଙ୍କର ଯେଉଁ ଗେଟ୍ରେ ପଶିବା କଥା, ସେ ଗେଟ୍ରେ ପଶି ପାରୁନାହାନ୍ତି। ତେଣୁ ବର୍ତ୍ତମାନ ମ୍ୟାଚ୍ର ଘଣ୍ଟାଏ ପରେ ଧୀରେ ଧୀରେ ବ୍ୟବସ୍ଥିତ ହେଉଛନ୍ତି। ଯେତିକି ପରିମାଣରେ ଦର୍ଶକ ଆସିଛନ୍ତି, ସନ୍ଧ୍ୟା ବେଳକୁ ନିଶ୍ଚିତ ଭାବରେ ଅଧିକ ଦର୍ଶକ ଆସିବେ, କାରଣ ଫ୍ଲଡ୍ ଲାଇଟ୍ରେ ସଣ୍ଡେରେ
ସନ୍ଧ୍ୟା ବେଳକୁ ଦର୍ଶକଙ୍କ ସଂଖ୍ୟା ଅଧିକ ବଢ଼ିବ, କାହିଁକିନା ସନ୍ଧ୍ୟା 6:30 ବେଳକୁ ମ୍ୟାଚ୍ ଅଛି ଏବଂ ଦର୍ଶକଙ୍କ ଭିତରେ ମଧ୍ୟ ନାହିଁ ନଥିବା ଉତ୍କଣ୍ଠା ଏବଂ ଆସ୍ତେ ଆସ୍ତେ ପରିସ୍ଥିତି ମଧ୍ୟ ବା ସ୍ଥିତି ସୁଧୁରିବ ବୋଲି ଆମେ ମଧ୍ୟ ଆଶା କରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜୟ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ।